ଟ୍ରେନରେ ଜନ୍ମ ହେଲା ଶିଶୁକନ୍ୟା। ଶିଶୁକନ୍ୟାକୁ ଜନ୍ମ ଦେଲେ ବିହାର ରାଜ୍ୟର କାଇମୁର ଭାବୁଆନ ଜିଲ୍ଲାର ଦୁର୍ଗାବତୀ ଥାନା ଅନ୍ତର୍ଗତ କ୍ରିଷ୍ଣାପୁର ଗ୍ରାମର ବାଳକୃଷ୍ଣ ପ୍ରସାଦଙ୍କ ପତ୍ନୀ ପାୟଲ କୁମାରୀ। ଝାରସୁଗୁଡ଼ାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ତେଲେଙ୍ଗାନାର ହାଇଦ୍ରାବାଦ ଠାରୁ ବିହାରର ଦାନପୁର ଅଭିମୁଖେ ଯାଉଥିବା ଶ୍ରମିକ ଟ୍ରେନରେ ଜଣେ ମହିଳାଙ୍କର ପ୍ରସବଜନିତ ଯନ୍ତ୍ରଣା ଆରମ୍ଭ ହୋଇଥିଲା, ଯାହାଫଳରେ ମହିଳାଙ୍କୁ ଝାରସୁଗୁଡ଼ା ଷ୍ଟେସନରେ ଓହ୍ଲାଇ ଦିଆଯାଇଥିଲା ଏବଂ ପରେ ପିସିଆର ଭ୍ୟାନ୍ରେ ପୋଲିସ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ପିସିଆର ଭ୍ୟାନ୍ରେ ହିଁ ମହିଳା ଜଣକ ଶିଶୁକନ୍ୟା ଜନ୍ମ କରିଥିଲେ। ଏହାପରେ ଝାରସୁଗୁଡ଼ା ଡାକ୍ତରଖାନାରେ ମା ଓ ଶିଶୁଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ ସନ୍ତାନ ଜନ୍ମ ନେଇ ଝାରସୁଗୁଡ଼ା ଆଇଆଇସି ସାବିତ୍ରୀ ବଳଙ୍କର ଗୁରୁତ୍ୱପୂର୍ଣ୍ଣ ଥିବାରୁ ଡିଜିପି ଟ୍ୱିଟ୍ ଜରିଆରେ ପ୍ରଶଂସା କରିଛନ୍ତି। ଝାରସୁଗୁଡ଼ାରୁ ସୁଭାଷ ସାହାରେଙ୍କ ରିପୋର୍ଟ, କଳିଙ୍ଗ ସମାଚାର।